वर्ल्ड का
पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान
शिव और विष्णु जी।
ବଲିଉଡ ଆକ୍ଟର ଶିଳ୍ପା ସେଠୀ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରର ଫଟୋ ଉଠେଇ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ସିଏ ବିବାଦ ଘେରରେ ବାନ୍ଧି ହେଇସାରିଛନ୍ତି। ସବୁଆଡେ ଭାଇରାଲ ହଉଛି, ସେ ଫଟୋ ଉଠେଇଲେ କେମିତି, ଉଠେଇଲା କିଏ, ତାଙ୍କ ସହିତ ଯୋଉ ସେବାୟତ ଅଛନ୍ତି, ଫଟୋ ଉଠିଲା କେମିତି? ମନା ତ ଅଛି ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠିବନି, ଉଠିଲା କେମିତି? ମୁଁ ସେଇ କଥାକୁ ନେଇକି ଆଜି ମୁଁ ପ୍ରଶ୍ନ କରୁଛି। ଆ ପୂର୍ବରୁ ବି ମୁଁ ଗୋଟାଏ ଭିଡିଓ କରିଥିଲି, ଗୋଟେ ଲିଙ୍ଗରାଜ ମନ୍ଦିର ଗୋଟେ ପିଲା ରିଲ୍ସ କରିଥିଲା, ଫଟୋ କରିଥିଲା, ସେଥିରେ ତ କିଛି ଉଠିଲାନି। ଡେଲି ଲିଙ୍ଗରାଜ ମନ୍ଦିର ଫଟୋ ଉଠୁଛି, ରିଲ୍ସ ହଉଛି। ଏ କଥା ମୁଁ କହୁଛି ମୁଁ କାହିଁକି ନା ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ଥର ଦେଖି ସାରିଲିଣି ଲିଙ୍ଗରାଜ ମନ୍ଦିର ଭିତର ଭିଜୁଆଲ। ମୁଁ ଠିକ କହୁଛି କି ଭୁଲ, ନିଶ୍ଚିନ୍ତ ଆପଣମାନଙ୍କର ମତ ରଖିବେ। ଶିଳ୍ପା ସେଠୀ ବୋଲି ସେ ବିବାଦ ଘେରରେ ପହଞ୍ଚିଲେ, ମାନେ ଫସିଗଲେ, ବିବାଦ ଘେରରେ ଫସିଗଲେ। ଯୋଉମାନେ ସେବାୟତ ମାନେ ଡେଲି ତା ଭିତରେ ଯୋଉ ରିଲ୍ସ କରୁଛନ୍ତି, ଫଟୋ ଉଠଉଛନ୍ତି, ସେମାନେ ତ କାହିଁ ବିବାଦ ଘେରକୁ ଆସୁନାହାନ୍ତି? କଣ ପାଇଁ ଆସୁନାହାନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ଫସିଗଲେ ଫଟୋ ଉଠେଇ ଲିଙ୍ଗରାଜ ମନ୍ଦିରରେ ଶିଳ୍ପା ସେଠୀ। ଶିଳ୍ପା ସେଠୀ ଯେତେବେଳେ ମନ୍ଦିରରେ ପ୍ରବେଶ କଲେ, ତାଙ୍କୁ ତ କହିବା ଦରକାର, ନାଇଁ ମ୍ୟାଡମ, ମନ୍ଦିର ଭିତରେ ଫଟୋଗ୍ରାଫି କିଛି ଆଲାଉ ନାହିଁ କି ଭିଡ଼ିଓ ଆଲାଉ ନାହିଁ। ଯଦି କହିଥାନ୍ତେ, ମନ୍ଦିର ଟ୍ରଷ୍ଟ ଯଦି କହିଥାନ୍ତେ ଶିଳ୍ପା ସେଠୀଙ୍କୁ କି ତାଙ୍କ ଯୋଉ ପିଏକୁ କହିଥାନ୍ତେ, ସେ କେବେ ଏ ଜିନିଷ କରିନଥାନ୍ତେ। ତାଙ୍କୁ କୁହାଯାଇନଥିବ, ଇଏ ହେଇଥିବ। କାହିଁକିନା ସିଏ ଆଜି ଚର୍ଚ୍ଚାରେ ଅଛନ୍ତି, କାହିଁକିନା ସିଏ ସେଲିବ୍ରିଟି ବୋଲି ସେ ଚର୍ଚ୍ଚାରେ ଅଛନ୍ତି। ଡେଲି ସେଇ ସେବାୟତ ମାନେ ଯୋଉ ଲିଙ୍ଗରାଜ ମନ୍ଦିର ଯୋଉ ସେବାୟତ ମାନେ ଅଛନ୍ତି, ମୁଁ ଦେଖିଛି ଫଟୋ ହଉଛି, ରିଲ୍ସ ହଉଛି ତା ଭିତରେ, କାହିଁ ସେମାନଙ୍କୁ ତ କିଛି ହଉନି। ଆ ପୂର୍ବରୁ ମୁଁ ଗୋଟେ ପୋଷ୍ଟ କରିଥିଲି, ମୁଁ ସେ ପୋଷ୍ଟରୁ ବି ଦେଖିବି, ଶିଳ୍ପା ସେଠୀଙ୍କ ପୋଷ୍ଟ ଦେଖିବି, ତାଙ୍କ ପୋଷ୍ଟ ଦେଖିବି, କାହିଁ ସେ ପିଲାର ତ କିଛି ହେଲାନି। ଆଜି ଶିଳ୍ପା ସେଠୀ କଣ ପାଇଁ ଫସିଲେ? ଯଦି ନିୟମ ବାହାର କରୁଛ, ସମସ୍ତ ପାଇଁ ନିୟମ ବାହାର କର। ଯଦି ଲିଙ୍ଗରାଜ ମନ୍ଦିରରେ ମୋବାଇଲ ବନ୍ଦ ହଉଛି, ସେବାୟତଙ୍କ ତକାତ ମୋବାଇଲ ବନ୍ଦ କର।
ଜଣେ ସେବାୟତ ବି ବାହାଦୁର ଦେଖି ତାଙ୍କ ସହିତ ଉଠେଇଛନ୍ତି। ଇଏ ସେବାୟତ ନା ଆଉ କିଏ? ତମେ ମନ୍ଦିର ମର୍ଯ୍ୟାଦା ଜାଣିନ ସେବାୟତ, ତମେ ବାହାଦୁର ଦେଖି ଉଠେଇଛ ହିରୋ ଭଳିଆ ମୋ ବୋପା। ଜଣେ ସେବାୟତଙ୍କ ସାଥିରେ ତମେ ଫଟୋ ଉଠେଇ କ୍ୟାମେରା କେମିତି ଗଲା, ମୋବାଇଲ କେମିତି ଗଲା?
ପୂଜା ସମୟରେ ଟୋଟାଲ ମୋବାଇଲ ଆଲାଉ ନାହିଁ। ଲ୍ୟାଣ୍ଡ ଫୋନ ମନ୍ଦିର ରଖିଦିଅ, ୟୁଜ୍ କର। ଟୋଟାଲ ମୋବାଇଲ ଭିତରକୁ ଆଲାଉ କର ନାହିଁ। ମୁଁ ଠିକ କହୁଛି କି ଭୁଲ, ନିଶ୍ଚିତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ମତାମତ ଦେବେ। ଶିଳ୍ପା ସେଠୀ ବୋଲି ସେଲିବ୍ରିଟି ବୋଲି ସିଏ ବିବାଦ ଘରେ, ଯେଉଁମାନେ ଡେଲି ରିଲ୍ସ କରୁଛନ୍ତି, ତା ଭିତରେ କରୁଛନ୍ତି, ଫଟୋ ବି ଉଠାଉଛନ୍ତି, ମୁଁ ଦେଖାଉଛି, ଭିଜୁଆଲ ଦେଖାଉଛି, ଦେଖନ୍ତୁ।
ଲିଙ୍ଗରାଜର ଗୋଟେ ପିଲା ମୃତ୍ୟୁଞ୍ଜୟ ବସ୍ତିଆ ନାମକ ଏକ ଯୁବକ ଫେସବୁକ୍ ପୋଷ୍ଟରେ ପୋଷ୍ଟ କରୁଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ ଫଟୋ। ସେ ପିଲା ଟିକେ ଫଟୋ ଦେଖିଦିଅ।
दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा और यहाँ जो लिंग के दिखा शालिग्राम है, इसलिए तुलसी पत्ता बेलपत्र दोनों करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है।
वर्ल्ड का
ଦେଖିଲେ?
दोनों भगवान।
ମୁଁ ଠିକ କହୁଛି ଭୁଲ, ନିଶ୍ଚିତ ମତାମତ ଦେବେ। ଜୟ ଜଗନ୍ନାଥ।